ଉତ୍କଳ ଦିବସର ସମସ୍ତ ଓଡ଼ିଶାବାସୀଙ୍କୁ ଓ ଆମ ଛାତ୍ରଛାତ୍ରୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମୁଁ ଜଣାଉଛି। ପିଲାମାନେ, ଏ ଯେଉଁ ଆଜି ଏପ୍ରିଲ 1, 2025 ଆସିଛି, କ'ଣ ବୋଲି ଯେ 1936 ମସିହା ଏପ୍ରିଲ 1 ତାରିଖ ଠାରୁ ଆମର କ'ଣ କରାଯାଇଛି ବୋଲି ଓଡ଼ିଶା ପ୍ରଦେଶ କ'ଣ କରାଯାଇଛି, ଗଠନ କରାଯାଇଛି। ଯାହା ଫଳରେ କ'ଣ ଅଛି ବୋଲି ଆମେ এই ଦିବସଟା କ'ଣ କରୁଛେ, ଉତ୍କଳ ଦିବସ ରୂପେ ପାଳନ କରୁଅଛେ। এই ଉତ୍କଳ ଦିବସ ପାଳନରେ ବହୁତ ଗୁଡ଼ାଏ ମାନେ ଯେଉଁମାନେ କି କାମ କରିଛନ୍ତି, ସେମାନଙ୍କର ବହୁତ ଅବଦାନ ଅଛି। ସେଥିମଧ୍ୟରୁ ଉତ୍କଳମଣି ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, ମଧୁସୂଦନ ଦାସ, ଏମାନଙ୍କର ବହୁତ ଅବଦାନ ଅଛି। ସେମାନେ ଯଦି ଆମ ପ୍ରଦେଶ ଗଠନ କରିବା ପାଇଁ ଏତେ ଗୁଡ଼ିଏ କାର୍ଯ୍ୟ କରିକି ପ୍ରଦେଶ ଗଠନ କରିବା ପାଇଁ ଯେକୌଣସି ଅବଦାନ ଦେଇଛନ୍ତି, ସେ ଅବଦାନ ଦେବା ଫଳରେ ଆଜି ଆମେ କ'ଣ କରିପାରୁଛେ? ଓଡ଼ିଶାରେ ଆମେ ସୁରକ୍ଷିତ ହେଇପାରିଛେ ଆଉ ଅଧିକାର ମଧ୍ୟ ପାଇପାରିଛେ। ବୁଝିଲ ନାହିଁ? ସେଥିପାଇଁ ତମମାନେ ଭଲରେ ପାଠ ପଢ଼ିବ, ବାପା ମାଙ୍କ ନାଁ ରଖିବ ଆଉ ନିଜେ ଯେମିତି ଗୋଟିଏ ସୁପ୍ରତିଷ୍ଠିତ ନାଗରିକ ହେଇପାରିବ, ସେଥିପାଇଁ ଚେଷ୍ଟା କରିବ। ବୁଝିଲ? ଯୋଉ ବଙ୍ଗାଳୀ ଲୋକମାନେ ଥିଲେ, ବଙ୍ଗାଳୀ ଲୋକମାନେ କ'ଣ ପାଇଁ ଯେ ସେମାନେ ଏମିତି ପ୍ରକାର ଆମକୁ ବିରୋଧୀ କରୁଥିଲେ? ଓଡ଼ିଆ ଲୋକମାନେ କାହିଁକି ବିରୋଧୀ କରୁଥିଲେ? ଏଇଥିପାଇଁ ଯେ ସେମାନେ କାହା ଦ୍ୱାରା ସେମାନେ ଅନୁପ୍ରାଣିତ ହେଉଥିଲେ? ସେମାନେ ହେଉଛି ବ୍ରିଟିଶ। ବୁଝିପାରୁଛ ନାଇଁ? ବ୍ରିଟିଶ ମାନଙ୍କ ଦ୍ୱାରା ସେମାନେ କ'ଣ ହେଉଥିଲେ? ଅନୁପ୍ରାଣିତ ହେଉଥିଲେ। ଯାହାଫଳରେ ସେମାନେ କ'ଣ କରୁଥିଲେ? ଅତ୍ୟାଚାର ହେଉଥିଲେ। ହେଉଥିଲେ ନାଇଁ? ଯାହାଫଳରେ କ'ଣ ହେଇଥିଲା ଯେ ଅତ୍ୟାଚାର ହେବା ଫଳରେ କ'ଣ ହେଉଥିଲା ବୋଲି ଆମର ଯୋଉ ଓଡ଼ିଆ ଭାଷା ପ୍ରତି କ'ଣ ହେଉଥିଲା? କଷ୍ଟକର ହେଉଥିଲା। ଯାହାଫଳରେ କ'ଣ ହେଇଥିଲା? ଓଡ଼ିଶା ପ୍ରଦେଶ ଗଠନ କରିବାରେ ବିଭିନ୍ନ ଆନ୍ଦୋଳନ ହୋଇଛି, କମିଟି ଗୁଡ଼ାକ ମଧ୍ୟ ହେଇଛି। ଓଡୋନେଲ କମିଟି ଅଛି, ଉତ୍କଳ ଦୀପିକା, ସମ୍ବାଦ ବାହିକା, ଏଗୁଡ଼ାକ ଅଛି ନାଇଁ? ଫକୀରମୋହନ ସେନାପତିଙ୍କର ମଧ୍ୟ ଅଛି ଏଗୁଡ଼ା।
ଝରଣା ବଜାଏ ବେଳାଏ ମେଘ ବଜାଏ।